देश का प्रधानमंत्री कैसा हो? मोदी जैसा हो। देश का प्रधानमंत्री कैसा हो? नरेंद्र मोदी जैसा हो। देश का प्रधानमंत्री कैसा हो?
ଭାରତ ସରକାରଙ୍କ ଅପରେସନ କାବେରୀ ମାଧ୍ୟମରେ ସୁଦାନରୁ ଫେରି ଘରେ ପହଞ୍ଚିଛନ୍ତି ସୋର ଅଞ୍ଚଳର ପୁଅ ବସନ୍ତ କୁମାର ମିଶ୍ର। ତେବେ ସୁଦାନର ଦେଶ ମଧ୍ୟରେ ଲାଗି ରହିଥିବା ହିଂସା ଯୋଗୁଁ ସୁଦାନରେ କାର୍ଯ୍ୟରତ ଭାରତୀୟଙ୍କୁ ଅପରେସନ କାବେରୀ ମାଧ୍ୟମରେ ସ୍ୱଦେଶକୁ ଫେରାଇ ଆଣୁଛନ୍ତି ଭାରତ ସରକାର। ସେହି କ୍ରମରେ ଓଡ଼ିଶାର 6 ଜଣ ଓଡ଼ିଆ ସୁରକ୍ଷିତ ଭାବରେ ନିଜ ଘରକୁ ଫେରିଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁକ୍ତେଶ୍ୱରପୁର ଗ୍ରାମର ବସନ୍ତ କୁମାର ମିଶ୍ର ମଧ୍ୟ ନିଜ ଘରକୁ ଫେରି ସୁଦାନରେ ବନ୍ଧୁକ ମୁନରେ ଭୟରେ କାଟୁଥିବା ଜୀବନ ଅନୁଭୂତି ବଖାଣିଛନ୍ତି।
ମାନେ ମୁଁ 8 ବର୍ଷ ହେଲା ସୁଡାନରେ ସେଠିକି ସେ କମ୍ପାନୀରେ କାମ କରେ। ଆମର ଅସୁବିଧାଟା ଏଟା ହେଲା କି ଆମର କମ୍ପାନୀର ଆଉ ତାଙ୍କର ଯେ ପାରାମିଲିଟାରୀ ବର୍ତ୍ତମାନ ଲଢ଼ାଇ ଚାଲିଛି ମିଲିଟାରୀ, ତାଙ୍କର ହେଲା ଆମ ଗୋଟେ ପ୍ଲାଣ୍ଟ ପାଖରେ ଗୋଟେ ଦିୱାଲ, ସେକେଣ୍ଡ ଦିୱାଲ ସେମାନେ ରୁହନ୍ତି। ଆଉ ନର୍ମାଲ ଲଢ଼େଇ ସବୁବେଳେ ପାଇଁ ସୁଡାନରେ ଚାଲେ। ସିଭିଲିଆନ ମାନେ ତାଙ୍କର ମାନେ ଖାଇବାର ଅସୁବିଧା, ଜିନିଷର ରେଟ୍ ଫେଟ୍ ବଢ଼ିଯାଇଛି, ନର୍ମାଲ ଟାୟାର ଜାଳିବା, ରାସ୍ତା ବ୍ଲକ୍ କରିବା, ଏମିତି ଚାଲନ୍ତି। ପବ୍ଲିକରେ ସେମିତି କୌଣସି ଆଟାକ୍ ହୁଏନି। ଆଉ 14 ତାରିଖ ଷ୍ଟାର୍ଟ ହେଲା ମୁଭମେଣ୍ଟସ୍। ଆଉ ଆମକୁ ଇଣ୍ଟେଲିଜେନ୍ସରେ ମିଳିଥିଲା ଖବର କି କିଛି ସୁଡାନରେ ପ୍ରୋବ୍ଲେମ୍ ହେବ। ଆମେ ସେଇଟା ତୟାରୀ ରାତିରେ ଡିସ୍କସନ୍ କରିକି ଆମେ ସମସ୍ତଙ୍କୁ ସତର୍କ କରିଥିଲୁ କି ବାହାରକୁ ଯିବ ନାହିଁ, ଖାଇବା ପିଇବାର ଅସୁବିଧା ହେବ, ମାର୍କେଟ ଫାର୍କେଟ ବନ୍ଦ ବାନ୍ଦ ହେବ, ଆଉ ଖାଇବା ପାଇଁ ଡାଲି ଚାଉଳ ଯାହା ବି ତେଲ ଫେଲ ଦରକାର ଆମେ ମାସେ 2 ମାସ ପାଇଁ ଏକ୍ସଟ୍ରା ଆଣିକି ରଖିଦେବା। ତଥାପି ଆମ ପାଖରେ ମାସେକରେ ଥିଲା। ଆଉ ତଥାପି ଆମେ ଆଣିକି ସବୁବେଳେ ପାଇଁ ମାସେ 2 ମାସରେ ଏମିତି କିଛି ମୁଭମେଣ୍ଟ ହେଲେ ଆମେ ରଖିଦେଉ 2-3 ମାସ ପାଇଁ ଡାଲି ଚାଉଳ ଅଟା ଫଟା ଏମିତି ଯେଉଁଗୁଡ଼ାକ ନିତ୍ୟାନ୍ତ ଜିନିଷଟା ଦରକାର ପଡ଼େ ସମସ୍ତଙ୍କୁ। ଆଉ ପରିବାପତ୍ର ତ ସେମିତି ସିଚୁଏସନ୍ ହିସାବରେ ନେଇ ଆସିବ। ଆଉ ଏଇଟା ଆମେ 14 ତାରିଖ ରାତିରେ ଏଇଟା କଥାବାର୍ତ୍ତା 9ଟା ବେଳେ, 15 ତାରିଖ ସକାଳୁ ଚାଲୁ। ଆଉ 15 ତାରିଖ ସକାଳେ ଏଇଟା ମାନେ 9ଟା ପର୍ଯ୍ୟନ୍ତ ଥିଲା ଠିକ୍ଠାକ୍, କିନ୍ତୁ 9ଟା ବେଳେ ତ ଆମେ ଗେଟ୍ ଭାଙ୍ଗିକି ସେମାନେ ପଶିଲେ। ପ୍ରଥମ ଆମର ସିକ୍ୟୁରିଟିକୁ ମାରିଲେ, ବହୁତ ବ୍ଲାକ୍ ଫାୟାରିଂ କଲେ। ଗାଡ଼ି ଥିଲା 8ଟା, ଗୋଟେ ବସ୍ ଥିଲା, ତାକୁ ସବୁ ନେଇଗଲେ। ଆଉ ପ୍ଲାଣ୍ଟରେ ଆମର ଯେଉଁଠି ଆମେ ରହୁ ଫ୍ରଣ୍ଟ ଗେଟ୍ ପାଖରେ ଆମର ଅଫିସ୍ ଆଉ ଲିଭିଂ ରୁମ୍, ସେଇଟା 3 ମାଲା ବିଲ୍ଡିଂ ଥିଲା, ପୁରା କାଚରେ ସେଇଟା। ଆମେ ଥାର୍ଡ଼ ଫ୍ଲୋରରେ ରହୁ, ଗ୍ରାଉଣ୍ଡ ଫ୍ଲୋରଟା ଅଫିସ୍। ଆଉ ଆମ ପ୍ଲାଣ୍ଟ ଭିତରେ ରୁହନ୍ତି 14 ଜଣ ଷ୍ଟାଫ୍ ଇଣ୍ଡିଆନ୍ ଥିଲେ, ଆମେ ଏଠି 5 ଜଣ ଥିଲୁ। ମାନେ ସେଠି ସେମାନେ ପଶିକି ତାଙ୍କୁ ଗନ୍ ପଏଣ୍ଟ ଉପରେ ସମସ୍ତଙ୍କୁ ଲାଇନ୍ କରି ଛିଡ଼ା କରିଦେଇଥାନ୍ତି, ଆଉ ସମସ୍ତେ ହାତ ଟେକିକି ରଖିଥାନ୍ତି। ଆଉ ତାଙ୍କୁ ସମସ୍ତଙ୍କ ମଥା ପାଖରେ ଗନ୍ ରଖିକି ସେମାନେ ତାଙ୍କର ଯେତିକି ଆମର ଥିଲା 10ଟା ରୁମ୍ ଥିଲେ, ସେମାନେ ଷ୍ଟାଫ୍ ରହୁଥିଲେ, ତାଙ୍କ ପାଖରେ ପଇସା, ମୋବାଇଲ, ଲ୍ୟାପଟପ୍, ଜୁତା, କପଡ଼ା, ତାଙ୍କ ବେଗ୍।
ସେପଟେ ପୁଅକୁ ପାଇ ତାଙ୍କ ପରିବାର ଭାବବିହ୍ୱଳ ହୋଇଯାଇଥିବା ବେଳେ ଭାରତ ସରକାର ଏବଂ ଇଣ୍ଡିଆନ୍ ନେଭିଙ୍କୁ ଧନ୍ୟବାଦ ଦେଇଛନ୍ତି।
ସୁଡାନରୁ ପୁଅ ଯେତେବେଳେ ଫୋନ୍ କଲା ରାତି 9ଟା ବେଳେ, 9ଟା ବେଳେ 15 ତାରିଖ ଦିନ ଯଦି ବହୁତ ଜୁଲମ ଗଣ୍ଡଗୋଳ ହେଲା, ସେତେବେଳେ ପୁଅ ଫୋନ୍ କଲା। ସେତେବେଳେ ଆମେ ଖାଇଥିଲୁନି, ଫୋନ୍ କଲା, କହିଲା ମା ଏରକମ ହେଉଛି, ଭୀଷଣ ଗଣ୍ଡଗୋଳ ଆରମ୍ଭ ହେଲାଣି, ଦେଖ ଫାୟାରିଂ କେରକମ ହେଉଛି, ଜାହାଜ ଫାହାଜ ସବୁ ପୋଡ଼ି ଦେଉଛନ୍ତି, ଆଉ ଯଦି ନେଟ୍ ଚାଲିବ ତାହେଲେ ମୁଁ ଫୋନ୍ କରିବି, ଯଦି ନେଟ୍ ନ ଚାଲିବ ଆଉ ଚିନ୍ତା କରିବିନି, ମୁଁ ଫୋନ୍ କରିବିନି, ଯେତେବେଳେ ନେଟ୍ ଚାଲିବ ଫୋନ୍ କରିବି। ଆମେ ତ ଘୋର ଭାବନାରେ ଥିନୁ ଆଉ କୋଳାହଳ ସେତେବେଳେ, କେମିତି ଛୁଆ ଫେରିବ କି କରିବ, କେମିତି ଖାଇବେ, କେଠି ରହିବେ, କିସ କରିବେ, ଏଇ ଚିନ୍ତାରେ ଆମେ ସମସ୍ତେ ଥିନୁ। ଆଉ ତା ପରଦିନ ସକାଳ ଫେରେ ଫୋନ୍ କଲା। ରାତିରେ ପୁଅକୁ ମଝିଆ ପୁଅକୁ କହିଲି, ବାବୁ ତୁ ଫୋନ୍ ନେଇକି ରହିବୁ, ନନା କେତେବେଳେ ଫୋନ୍ କରିବ ମୋତେ ଡାକିବୁ। କହିଲା ହଉ। ଆଉ ରାତିରେ ଫୋନ୍ କଲାନି, କହିଲା ମା ଚିନ୍ତା କରିବୁନି, ଟେନସନ୍, ମୁଁ ଆସିକି ଆମେ ଅନ୍ୟ ଜାଗାରେ ରହିଛୁ, ଆମେ 20 ଜଣ ଆସିକି ଅନ୍ୟ ଜାଗାରେ ରହିଛୁ, ଏଇନ ଯାହା ମିଳୁଛି ଯେତେବେଳେ ତାହା ଖାଉଛୁ, ପାଣି ପାଉନୁ, ଗାଧେଇତେ ପାଣି ଠୋପେ ପାଉନୁ କି ପିଇତେ ବି ପାଣି ଠୋପେ ପାଉନୁ। 10,000 ଟଙ୍କା ପାଣି ଆଜି କିଣିଥିନୁ, ଆଉ ସେ ବି ଗାଧେଇତେ କୁଳଉନି କି ଇଏ କରୁନି। ଏଇରକମ ଆମେ ବହୁତ କୋଳାହଳରେ ଥିନୁ। ଆଉ ଛୁଆ ତାର ଏଇରକମ ଫୋନ୍ ଦିନରେ ଥରେ ଦୁଇ ଥର ଏଇରକମ ଫୋନ୍ କରେ, ଆଜି କି ଖାଇଲୁ ନା ଏ ପାଉରୁଟି ପିସେ ଖାଇଛୁ, ଏଇରକମ କରୁଛି। ଆଉ ଆଜି ଯେତେବେଳେ ଛୁଆ ଆସିକି ପହଞ୍ଚିଲା ମୁଁ ବହୁତ ଖୁସି ହେଲୁ ଆମେ। ଛୁଆ ତ ଫେରିଯାଇଛି, ଜୀବନ କି ମୋ ଛୁଆ ମୋ କତିକି ତ ଫେରିଯାଇଛି, ମୁଁ ନ ଖାଇ ଉପାସ ରହିକି ମୋ ଛୁଆକୁ ଦେଖିପାରିବି ତ ଫେରିଯାଇଛି। ଆଉ ଓଡ଼ିଶା ସରକାର ଧନ୍ୟବାଦ ତାଙ୍କୁ, ଭାରତ ସରକାରକୁ ଧନ୍ୟବାଦ, ମୋ ଛୁଆକୁ ଆଣିକି ସୁରକ୍ଷିତରେ ଘରେ ପହଞ୍ଚେଇছে।